Hello and welcome to Checkmate Education. ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଫିଗର କାଉଣ୍ଟିଂର ବିଭିନ୍ନ ପ୍ରକାର ଫିଗର ବା ଟ୍ରିକ୍ ଆମେ କହିପାରିବା ପଢ଼ିଥିଲେ, ଟ୍ରାଙ୍ଗଲ୍ ହଉ, ସ୍କୋୟାର ହଉ କିମ୍ବା ରେକ୍ଟାଙ୍ଗଲ୍ ହଉ। ଆଜି ଆମେ ଦେଖିବା ସେଇ ଟ୍ରାଙ୍ଗଲ୍ର ଟିକେ ଆଉ ଟିକେ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍। ନିହାତି ଭାବରେ ଭଲ ଲାଗିବ, କିନ୍ତୁ ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି ତ ଦେଖିଦିଅନ୍ତୁ, କାହିଁକିନା ସେଇ ଟ୍ରିକ୍ର ଆମେ ୟୁଜ୍ କରିବା ଫିଗରକୁ କାଉଣ୍ଟ କରିବା ପାଇଁ। ଠିକ୍ ଅଛି, ୟା ପାଇଁ ସେପାରେଟ୍ ଟ୍ରିକ୍ ବି ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ବା ପ୍ରଥମ ଫିଗର ଦେଖନ୍ତୁ। ଏଇ ଫିଗରରେ ନମ୍ବର ଅଫ୍ ଟ୍ରାଙ୍ଗଲ୍ କାଉଣ୍ଟ କରନ୍ତୁ। ଠିକ୍ ଅଛି, ନମ୍ବର ଅଫ୍ ଟ୍ରାଙ୍ଗଲ୍ କାଉଣ୍ଟ କରିବା ପାଇଁ ପ୍ରଥମତଃ ନିଜେ ଟ୍ରାଏ କରନ୍ତୁ, ଆଉ ଭୁଲ ହେଲେ ଭଲ ଲାଗିବ ଶିଖିବା ପାଇଁ। ଠିକ୍ ଅଛି, ଦେଖନ୍ତୁ, ଏଇଭଳିଆ ଫିଗରରେ ଆପଣ ପ୍ରଥମେ କ'ଣ କରିବେ? ନମ୍ବରିଂ କରିବା ଆରମ୍ଭ କରିବେ। ଠିକ୍ ଅଛି, ଯେମିତିକି ମୁଁ ନମ୍ବରିଂ କଲି, ଏଇ ବେସ୍ରେ କେତେଟା ଆସୁଛି? 1, 2, 3। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଯଦି ମୁଁ ସାଇଡ଼୍ରୁ କାଉଣ୍ଟିଂ କରିବା ଷ୍ଟାର୍ଟ କରିବି ତ କେତେ ଆସିଯିବ? 1, 2, 3। ବେସ୍ରେ ଯେତିକିଟା ଆସୁଛି ଫିଗର ବା କଟ୍ ଯେତିକିଟା ଆସୁଛି, ସାଇଡ଼୍ରେ ବି ସେତିକିଟା କଟ୍ ଆସୁଛି। ସିମ୍ପଲ୍, ବାସ୍। ଯଦି ସମାନ ଆସିଗଲା, ସିମ୍ପଲ୍ ଆପଣ କ'ଣ କରିବେ? ଯେତିକି ଆସିଛି, ଏଣ୍ଡ ନମ୍ବର କେତେ ଆସୁଛି? 3। ଏଠି ବି 3, ସମାନ ଆସିଛି, ତ ସିମ୍ପଲ୍ କରିଦେବେ 3 to the power cube ବା ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗଲ୍ କେତେ ଅଛନ୍ତି ଏଠି? ଟ୍ରାଙ୍ଗଲ୍ କାଉଣ୍ଟ କରିବା ପାଇଁ ହିଁ ପଚାରିବ। ଠିକ୍ ଅଛି, ତ ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗଲ୍ କେତେ ଆସିବ ଆମର? 3 to the power 3, 27। ଠିକ୍ ଅଛି, ବର୍ତ୍ତମାନ ଏଇ ଫିଗର ଆପଣ ନିଜେ ଆରାମସେ କରିପାରିବେ। ହଁ, କ'ଣ କରିବେ? 1, 2, 3, 4, ବାସ୍। 1, 2, 3, 4, 4, 4 ସମାନ ଅଛି, 4 to the power cube, 4 cube କେତେ ଆସିଗଲା? 64। କ୍ଲିଅର୍? ଇଏ ତ ଥିଲା ସହଜ, ଆପଣ ଆରାମସେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଥାର୍ଡ଼ ଫିଗରକୁ ଆସନ୍ତୁ। ଟିକେ ମୋଡ଼ିଫାଏ ହେଇଛି। କ'ଣ ମୋଡ଼ିଫିକେସନ୍ ହେଇଛି ଦେଖନ୍ତୁ। ଏଠି ଆପଣ ବର୍ତ୍ତମାନ କାଉଣ୍ଟ କରିବେ 1, 2, 3, 4। ଯେତେବେଳେ ସାଇଡ଼୍ କାଉଣ୍ଟ କରିବେ 1, 2, 3, ଏଇଠି ପ୍ରୋବ୍ଲେମେଟିକ୍ ବା ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। କ'ଣ ପାଇଁ? 4 4 ଥିଲେ 4 to the power cube କରିକି 64 କରିଦେଉଥିଲେ, 3 3 ଥିଲେ କିମ୍ବା 2 2 ଥିଲେ ପାୱାର କ୍ୟୁ କରିଦେଉଥିଲେ, ଆସିଯାଉଥିଲା ସଙ୍ଗେ ସଙ୍ଗେ ରେଜଲ୍ଟ। କିନ୍ତୁ ଯେତେବେଳେ ସମାନ ଆସିବନି, ଏଠି 4 ଆସୁଛି, ଏଠି 3 ଆସୁଛି, ତ ତା ପାଇଁ ଟିକେ ଅଲଗା ଆପ୍ରୋଚ୍ ଲାଗିବ। ଅଲଗା ଆପ୍ରୋଚ୍ କ'ଣ ଅଲଗା ଲାଗିବ ଦେଖନ୍ତୁ। ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କନସେପ୍ଟ ପଢ଼ିଥିଲେ ସେଇ କନସେପ୍ଟର ଇମ୍ପ୍ଲିମେଣ୍ଟେସନ୍ ହେବ, ଖାଲି ଧ୍ୟାନ ସେ ଟିକେ ଦେଖନ୍ତୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ ମୋତେ କୁହନ୍ତୁ, ବର୍ତ୍ତମାନ ପାଇଁ ଆପଣ ଭୁଲି ଯାଆନ୍ତୁ କି ଏଇ ସାଇଟ୍ରୁ କିଛି ଗୋଟେ ଆରମ୍ଭ ହେଇଛି ବୋଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଗୋଟେ ଫିଗର ପଢ଼ିଥିଲେ କି ନାହିଁ ଆମେ? ଦେଖନ୍ତୁ, ମୁଁ ଯଦି ଏମିତି କହିବି, ଏଇ ଫିଗରରେ ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗଲ୍ କେତେ ଅଛନ୍ତି, ଆରାମସେ କାଉଣ୍ଟ ଆଉଟ୍ ବା ଫାଇଣ୍ଡ ଆଉଟ୍ କରିପାରିବେ, କାଉଣ୍ଟ କରିପାରିବେ। କେମିତି କରିବେ କହିଥିଲି? 1, 2, 3, ତ ତିନିଟାକୁ ଆଡ଼୍ କରିବେ, 1 + 2 + 3, ବା ଆଉ ଗୋଟେ କ'ଣ କହିଥିଲେ? 3 ଇଣ୍ଟୁ 4, ଯେଉଁଟାକି n into n plus 1 by 2 ପଢ଼ିଥିଲେ ଆମେ। ବାସ୍, 3 into 4 divide by 2 ତ 6। ଏଇଠି ଟୋଟାଲ୍ ଆସିଗଲା 6, ଏଇଠି ଆସିଯିବ 6, ଏଇଠି ଆସିଯିବ 6। ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗଲ୍ କେତେ ଆସିଯିବ? 18। ବାସ୍, ସେଇ କନସେପ୍ଟ ଆମେ ୟୁଜ୍ କରିବା ବର୍ତ୍ତମାନ। ଦେଖନ୍ତୁ, ମୁଁ କହିବି ଏଇଟା ବର୍ତ୍ତମାନ ପାଇଁ ଭୁଲ ଯାଆନ୍ତୁ ଏଇଠି ଆରମ୍ଭ ହେଇଛି ବୋଲି। ମୁଁ କହିପାରିବି ନା 1, 2, 3, 4 ଟୋଟାଲ୍ ଏଇ ଯେଉଁ ଲାଇନ୍ ପାଇଁ ଏଇଟାକୁ ଯଦି ଆମେ କ'ଣ ଏଇ ଯେଉଁ ଭର୍ଟେକ୍ସଟାକୁ ଆମେ ଯଦି ସେଣ୍ଟର ବୋଲି ମାନିବା, ସେଣ୍ଟର ମାନିବାନି ଆମେ, ମୁଁ କହୁଛି ଏଇ ଭର୍ଟେକ୍ସରୁ ଆମେ ଯଦି କାଉଣ୍ଟ କରିବା ଆରମ୍ଭ କରିବା, ଠିକ୍ ଅଛି, ତ ଆମେ କ'ଣ କଲେ? 1, 2, 3, 4, ତ ଟୋଟାଲ୍ ଏଇ ଲାଇନ୍ ପାଇଁ ଟୋଟାଲ୍ ନମ୍ବର ଅଫ୍ ଫିଗର ଏଠି କେତେ ଆସିବେ? ବାସ୍, କ'ଣ କହିଥିଲି? 4 into 5 divide by 2, 5 into 10। ବାସ୍, ସେଇଭଳିଆ ଏଇ ଲାଇନ୍ ପାଇଁ କେତେଟା ଫିଗର ଆସିଯିବ? 10। କ୍ଲିଅର୍? ଆଚ୍ଛା, ବର୍ତ୍ତମାନ ଦେଖିବା, ଇଏ ତ ଆସିଗଲା 10, ଏଇ ଲାଇନ୍ ପାଇଁ କେତେଟା ଆସିଯିବ? ଏଠି ବି ଆସିଯିବ 10। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ୍ ଆସିଗଲା 30, 30 ପ୍ଲସ୍ ଏଇଟା ବର୍ତ୍ତମାନ ମୁଁ ଇରେଜ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭର୍ଟେକ୍ସ ବର୍ତ୍ତମାନ ରହିଲା, ମୁଁ ନା ନେମିଂ ଦେଇଦେଉଛି ଏ ବି ସି। ବର୍ତ୍ତମାନ ବି ଭର୍ଟେକ୍ସକୁ ଆପଣ ମାନି ନିଅନ୍ତୁ କ'ଣ, ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କରି କାଉଣ୍ଟ କରିବେ। ଠିକ୍ ଅଛି, ଏଇ ଭର୍ଟେକ୍ସରୁ ଯଦି ମୁଁ ବର୍ତ୍ତମାନ ଟ୍ରାଙ୍ଗଲଟାକୁ ଏମିତି ଓଲଟେଇ ଦେବି, ଏଇଭଳିଆ ଟ୍ରାଙ୍ଗଲ ଆସିଯିବ ଆପଣଙ୍କର। ଏଇ ଲାଇନ୍ ଉପରେ ଗୋଟେ ଲାଇନ୍, ଦୁଇଟା ଲାଇନ୍, ତିନିଟା ଲାଇନ୍, ଚାରିଟା ଲାଇନ୍ ଅଛି, ସେଇଭଳିଆ କାଉଣ୍ଟ କରିବେ 1, 2, 3। ତ ଏଇ ଯେଉଁ ଲାଇନ୍ ପାଇଁ ଏଇ ଭର୍ଟେକ୍ସରୁ କେତେଟା ଟ୍ରାଙ୍ଗଲ ସୃଷ୍ଟି ହେବ? ବାସ୍, 3 ଇଣ୍ଟୁ 4 ବାଇ 2 ବା ଆଡ଼୍ କରିଦିଅନ୍ତୁ 3 + 2 + 1, 6। କ୍ଲିଅର୍? ସେଇଭଳିଆ 1, 2, 3, 6, 1, 2, 3, 6, 1, 2, 3, ଟୋଟାଲ୍ ଆସିଯିବ କେତେ ଏଠି? 6। ତ 6 ଇଣ୍ଟୁ 4 24। ଟୋଟାଲ୍ ଟ୍ରାଙ୍ଗଲ୍ ଆସିଗଲା କେତେ? 24। ଏତିକି କ୍ଲିଅର୍ ସମସ୍ତଙ୍କର ଥିବ ଆଶା କରୁଛି। ଆରାମସେ, କିଛି ନାହିଁ। ଆପଣ ବର୍ତ୍ତମାନ ଆଡ଼୍ କରିଦେବେ, କେତେ ଆସିଗଲା? 54। Wrong answer. 54 correct answer ହେବନି। ତା ପଛରେ ବି ଲଜିକ୍ ଦେଖନ୍ତୁ, କ'ଣ ପାଇଁ କହିଲି 54 ହେବନି। ଟିକେ ଏଇଠି ମାଇଣ୍ଡ ଖଟେଇବେ କ'ଣ ଦେଖନ୍ତୁ, ମୁଁ ଏଇ ଟ୍ରାଙ୍ଗଲ୍ ଯେତେବେଳେ କାଉଣ୍ଟ କରୁଥିଲି, ଏଇଟାକୁ ଭର୍ଟେକ୍ସ, ଏକୁ ଭର୍ଟେକ୍ସ ନେଇକି ଯେତେବେଳେ ମୁଁ କାଉଣ୍ଟ କରୁଥିଲି, ଗୋଟେ ଟ୍ରାଙ୍ଗଲ୍ ମୁଁ କାଉଣ୍ଟ କରିଥିବି କ'ଣ? ଦେଖନ୍ତୁ, ଏଇ ଟ୍ରାଙ୍ଗଲଟାକୁ ମୁଁ କାଉଣ୍ଟ କରିଥିବି ବାସ୍। ଯେତେବେଳେ ବିକୁ ମୁଁ ଭର୍ଟେକ୍ସ ନେଇ କାଉଣ୍ଟ କରିବି, ତ ସିମ୍ପଲ୍ ଏଇ ଟ୍ରାଙ୍ଗଲଟାକୁ ବି କାଉଣ୍ଟ କରିଥିବି। ଠିକ୍ ଅଛି? ଏଇଭଳିଆ କିଛି ଟ୍ରାଙ୍ଗଲ୍ ଅଛନ୍ତି ଯେଉଁମାନେ କମନ୍ ହିଁ ଆସିବେ। ଏରୁ ଯେତେବେଳେ କାଉଣ୍ଟ କରୁଥିଲି ସେତେବେଳେ ବି ଆସିବେ, ବିରୁ ଯେତେବେଳେ କାଉଣ୍ଟ କରୁଥିଲି ସେତେବେଳେ ବି ଆସିବେ। ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ, ଏଇଭଳିଆ କେତେଟା ଟ୍ରାଙ୍ଗଲ୍ ଆସିବେ ଯେଉଁଟାକି କମନ୍ ଆସିବେ, ଯେଉଁଟାକି ଦୁଇ ଦୁଇ ଥର ଆମେ କାଉଣ୍ଟ କରିଦେଇଛନ୍ତି, ତାଙ୍କୁ ଆମେ ବାହାର କରିଦେବା। ଏଇଭଳିଆ କେତେଟା ଟ୍ରାଙ୍ଗଲ୍ ଆସିବେ ଦେଖନ୍ତୁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। କେତେଟା ଟ୍ରାଙ୍ଗଲ୍ ଆସିବେ ନା, ବର୍ତ୍ତମାନ ଟିକିଏ ଖାଲି କ୍ଲିଅର୍ କରିଦେଲେ ବୁଝିପାରିବେ, ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭର୍ଟେକ୍ସରୁ ଆପଣ କାଉଣ୍ଟ କରିଛନ୍ତି, କେଉଁଠୁ ଗୋଟେ କରିଛନ୍ତି ଏରୁ, ଏକୁ ଛାଡ଼ିଦେବେ। ଆଉ ଗୋଟେ ଭର୍ଟେକ୍ସ କେଉଁଠୁ? ବିକୁ ନେଇ କାଉଣ୍ଟ କରିଛନ୍ତି। ଏଇ ଦୁଇଟା ପଏଣ୍ଟକୁ ଛାଡ଼ି ଦିଅନ୍ତୁ, ଆଉ ଯେତିକିଟା ପଏଣ୍ଟ ଏଇ ଫିଗରରେ ଆପଣଙ୍କୁ ଦେଖାଯାଉଛି, ଯେମିତିକି ଦେଖନ୍ତୁ, ଏଇ ଗୋଟେ ପଏଣ୍ଟ, କ୍ରସ୍ ସେକ୍ସନ୍ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ବାସ୍ ସେଇଭଳିଆ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଆଉ ଏଠି ଗୋଟେ। ଟୋଟାଲ୍ ନମ୍ବର ଅଫ୍ ପଏଣ୍ଟ ଯେତିକି ଅଛନ୍ତି ସେତିକିଟା ଟ୍ରାଙ୍ଗଲ୍ ରିପିଟ୍ ହେବେ। ସେତିକିଟା ଟ୍ରାଙ୍ଗଲକୁ ଆମେ କାଟିଦେବା। ତ ଟୋଟାଲ୍ ଆମେ ଯଦି ଦେଖିବା, 1, 2, 3, 4, 4 into 3 12। Total 12ଟା ଟ୍ରାଙ୍ଗଲ୍ ଏମିତି ଅଛନ୍ତି ଯେଉଁମାନେ ରିପିଟ୍ ହେଇଛନ୍ତି। ସେ 12ଟା ଟ୍ରାଙ୍ଗଲକୁ ହିଁ ଆମର ରିମୁଭ୍ କରିବାର ଅଛି। 54 minus 12, that mean 42। ଏଇ ଫିଗରରେ ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ଅଛନ୍ତି? 42। ବୁଝେଇଲି, ଟାଇମ୍ ଲାଗିଥିବ। ବର୍ତ୍ତମାନ ଏଇ ଫିଗର ଆପଣ ନିଜେ କରନ୍ତୁ, କେତେଟା ଟ୍ରାଙ୍ଗଲ୍ ହେବେ। ସିମ୍ପଲ୍, ସଙ୍ଗେ ସଙ୍ଗେ କରନ୍ତୁ। ଦେଖନ୍ତୁ, ଯଦି ଆମେ କାଉଣ୍ଟ କରିବା 1, 2, 3, 4, ବାସ୍ କେତେ ଆସିବ? 4 plus 3 plus 2 plus 1 add କଲେ 10, 10। ଏଠି ବି ସେଇ ସେମ୍ 10 ଆସିବ। ଏଇଟାକୁ ଆମେ ବି ଭର୍ଟେକ୍ସରୁ ବର୍ତ୍ତମାନ ଏଇଟାକୁ ମୁଁ ନେଇଗଲି ଏ, ଏଇଟାକୁ ବି ନେଇଗଲି। ବିରୁ ବର୍ତ୍ତମାନ ଯଦି କାଉଣ୍ଟ କରିବା କେତେଟା ଟ୍ରାଙ୍ଗଲ୍ ଆସିବ ଆମର? ସିମ୍ପଲ୍, ବାସ୍ ଆମେ ଏମିତି ନମ୍ବରିଂ କରନ୍ତି, 1, 2, ଏଇ ଲାଇନ୍ରେ ଟୋଟାଲ୍ 3, ଏଠି 3, ଏଠି ବି 3, then 3, 3, 3, 3, 3, 12 plus 10 plus 10 20, 12 plus 20 total ଆସିଗଲା କେତେ ଆମର? 32, 32 ଟ୍ରାଙ୍ଗଲ୍। କିନ୍ତୁ ଏଇଭଳିଆ କେସ୍ରେ ଗୋଟିଏ କଥା କ'ଣ ମନେ ରଖିବେ? ମୁଁ କହିଥିଲି କିଛି ଟ୍ରାଙ୍ଗଲ୍ ଏମିତି ଅଛନ୍ତି ଯେଉଁମାନେ ରିପିଟ୍ ହେଇଛନ୍ତି। ଠିକ୍ ଅଛି? ଯେଉଁମାନେ ରିପିଟ୍ ହେଇଛନ୍ତି, ସେ ଯେଉଁ ରିପିଟ୍ ଟ୍ରାଙ୍ଗଲକୁ ଆମେ ମାଇନସ୍ ହିଁ କରିବାର ଅଛି। କେତେଟା ଟ୍ରାଙ୍ଗଲ୍ କହିଥିଲି? ଏଇ ଦୁଇଟା ଭର୍ଟେକ୍ସକୁ ଛାଡ଼ି ଦିଅନ୍ତୁ, ଆଉ ଯେତିକିଟା ପଏଣ୍ଟ ଅଛି 1, 2, 3, 4, 5, 6, 7 and 8, 8 minus କରିଦିଅନ୍ତୁ। ଠିକ୍ ଅଛି? 8 ମାଇନସ୍ କରିଦେଲେ ଆନ୍ସର୍ ଆମର କେତେ ଆସିଲା? 24। ଆଶା କରୁଛି ଏତିକି ସମସ୍ତଙ୍କର କ୍ଲିୟର ଥିବ। ଠିକ୍ ଅଛି? ବର୍ତ୍ତମାନ ଚାଲନ୍ତୁ ଆଉ ମାତ୍ର ଦୁଇଟା କ୍ୱେଶ୍ଚନ୍ କରିବା, ଦୁଇଟା ଟ୍ରାଙ୍ଗଲ୍ ଦେଖିବା, ଯେଉଁଭଳିଆ ଷ୍ଟାର ଟ୍ରାଙ୍ଗଲ୍। ଷ୍ଟାରରେ କେମିତି ଆପଣ ଟ୍ରାଙ୍ଗଲ୍ କେତେଟା ଅଛି କାଉଣ୍ଟ କରିବେ ଦେଖିବା। ଷ୍ଟାର ଏଇ ଟାଇପ୍ର କ୍ୱେଶ୍ଚନ୍ ବି ପଚାରିଦିଏ ବେଳେବେଳେ। ଫାର୍ଷ୍ଟ ଆପଣ ନିଜେ ଟ୍ରାଏ କରନ୍ତୁ, କେଉଁ ଫିଗରରେ ଅଧିକା ଟ୍ରାଙ୍ଗଲ୍ ଅଛି, ଏଥିରେ ନା ଏଥିରେ? ଯଦି ଆପଣ ଭାବୁଛନ୍ତି କି ଏଇ ଫିଗରରେ ଅଧିକା ଟ୍ରାଙ୍ଗଲ୍ ଅଛି, ତ ଭୁଲ। ଦେଖିବା ବର୍ତ୍ତମାନ କେଉଁ ଟ୍ରାଙ୍ଗଲରେ କେତେ ଫିଗର ଅଛି। ଦେଖନ୍ତୁ, ଫାର୍ଷ୍ଟ କଥା ସିମ୍ପଲ୍ ଆମେ କାଉଣ୍ଟିଂ କରିପାରିବା। ଖାଲି ମୁଁ ଫିଗର କେଉଁଠି କେଉଁଠି ଅଛି ଟ୍ରାଙ୍ଗଲ୍ ସେଇଟାକୁ ଖାଲି ଦେଖିବାକୁ ଚାହୁଁଛି। ସିମ୍ପଲ୍ ଆରାମସେ କାଉଣ୍ଟ କରିକି ଆପଣ ଦେଖିପାରିବେ। ଦେଖନ୍ତୁ ତ, ଆପଣ ସିମ୍ପଲ୍ ଦେଖୁଛନ୍ତି ଗୋଟେ ଟ୍ରାଙ୍ଗଲ୍, ଏଇଭଳିଆ ଟ୍ରାଙ୍ଗଲ୍ ବାହାରକୁ କେତେଟା ବାହାରିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ଆଣ୍ଡ ପାଞ୍ଚଟା। କ୍ଲିଅର୍? ପ୍ଲସ୍ ଆଉ ଗୋଟେ କେଉଁଠି, ଆଉ କେଉଁଠି କେଉଁଠି ସବୁ ଟ୍ରାଙ୍ଗଲ୍ ଅଛନ୍ତି ଦେଖନ୍ତୁ। ଏଇ ଯେଉଁ ପଏଣ୍ଟକୁ ଦେଖନ୍ତୁ, ଯଦି ଗୋଟେ ଭର୍ଟେକ୍ସ ମାନିବା, ଏଇଟା ଗୋଟେ ଟ୍ରାଙ୍ଗଲ୍ ଆସୁଛି କି ନାହିଁ ଦେଖିଲେ। ଟ୍ରାଙ୍ଗଲ୍ ଗୋଟେ ଆସିଲା, ବାସ୍ ଗୋଟେ ପ୍ଲସ୍ ଏଇଭଳିଆ ଯେତିକିଟା ଭର୍ଟେକ୍ସ ଅଛି, ଏଇ ଭର୍ଟେକ୍ସକୁ ଲକ୍ଷ୍ୟ କରନ୍ତୁ, ସେକେଣ୍ଡ ଟ୍ରାଙ୍ଗଲ୍, ବାସ୍ ଯେତିକିଟା ଭର୍ଟେକ୍ସ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ସବୁ ଭର୍ଟେକ୍ସକୁ ନେଇ ଗୋଟେ ଗୋଟେ ଟ୍ରାଙ୍ଗଲ୍ କ୍ରିଏଟ୍ ହେବ। ଠିକ୍ ଅଛି? ତ ଟୋଟାଲ୍ କେତେଟା ଟ୍ରାଙ୍ଗଲ୍ କ୍ରିଏଟ୍ ହେବ? ପାଞ୍ଚଟା। ଯଦି ମୁଁ ଏଇ ଭର୍ଟେକ୍ସକୁ ନେବି, ଦେଖନ୍ତୁ, ଏଇଟାକୁ ଭର୍ଟେକ୍ସ ନେଲି ଆଉ ଏଇ ଗୋଟେ ଟ୍ରାଙ୍ଗଲ୍ ଗୋଟେ ଦେଖନ୍ତୁ କ୍ରିଏଟ୍ ହେଇଛି। ଠିକ୍ ଅଛି? ଯେଉଁ ଭର୍ଟେକ୍ସ ନିଅନ୍ତୁ, କେବଳ ଏଇଟାକୁ, 1, 2, 3, 4 ଆଣ୍ଡ 5, ଟୋଟାଲ୍ ପାଞ୍ଚଟା ଭର୍ଟେକ୍ସ, ପାଞ୍ଚଟା ଟ୍ରାଙ୍ଗଲ୍। ଇଏ ତ ଏକ୍ସଟ୍ରା ରହିଲେ ପାଞ୍ଚଟା ଟ୍ରାଙ୍ଗଲ୍। ଟୋଟାଲ୍ 5, 5, 10। ଟୋଟାଲ୍ କେତେଟା ଟ୍ରାଙ୍ଗଲ୍ ଅଛନ୍ତି ଏଇ ଫିଗରରେ? 10ଟା ଟ୍ରାଙ୍ଗଲ୍ ଅଛନ୍ତି। ଠିକ୍ ଅଛି? ସେକେଣ୍ଡ ଫିଗରକୁ ଆସନ୍ତୁ। ସେକେଣ୍ଡ ଫିଗରରେ କେତେଟା ଟ୍ରାଙ୍ଗଲ୍ ଅଛନ୍ତି? ଆଚ୍ଛା, ଦେଖିବେ ବାହାରେ କେତେଟା ଅଛି? 1, 2, 3, 4, 5 and 6, ଛଅଟା ଟ୍ରାଙ୍ଗଲଟା ରହିଲା, ଛଅଟା ଲେଖିଦେଲେ ପ୍ଲସ୍। ଆଉ କେତେଟା ଏକ୍ସଟ୍ରା ଟ୍ରାଙ୍ଗଲ ଅଛନ୍ତି ଦେଖିବା। ଆଚ୍ଛା, ଗୋଟେ ଲକ୍ଷ୍ୟ କରନ୍ତୁ, ଏଇ ଭର୍ଟେକ୍ସକୁ ନେଇକି ଏଙ୍ଗଲ କିଛି ତିଆରି ହେଉଛନ୍ତି କି ନା? ଏଠି ଯାହା ବି ତିଆରି ହେବେ, ଦେଖନ୍ତୁ, ମୁଁ ଯଦି କରିବି ଏଇ ଗୋଟେ କ'ଣ, ଏସବୁ ପେଣ୍ଟାଗନ୍ ଆସିଯିବ, ନହେଲେ ଗୋଟେ ରେକ୍ଟାଙ୍ଗଲ ସବୁ ତିଆରି ହେଉଛନ୍ତି, କିନ୍ତୁ ଗୋଟେ ଟ୍ରାଙ୍ଗଲ ଦେଖନ୍ତୁ ଭର୍ଟେକ୍ସକୁ ନେଇକି ତିଆରି ହେଉନାହିଁ। ଠିକ୍ ଅଛି, ଏଇଟା ମୁଁ କହିବାକୁ ଚାହୁଁଥିଲି। ଠିକ୍ ଅଛି, ତ ଆମର ଏଠି ଛଅଟା ଟ୍ରାଙ୍ଗଲ ରହିଲା। ଆଉ ଦେଖନ୍ତୁ, ଦୁଇଟା ବଡ଼ ଟ୍ରାଙ୍ଗଲ ଅପୋଜିଟ୍ ବା ଓଲଟା ହେଇକି ଦୁଇଟା ଆଡ଼୍ ହେଇକି ଅଛନ୍ତି। ଗୋଟେ ଟ୍ରାଙ୍ଗଲ, ଏ ହେଉଛି ସେକେଣ୍ଡ ଟ୍ରାଙ୍ଗଲ, ଦୁଇଟା ଟ୍ରାଙ୍ଗଲ ଏକ୍ସଟ୍ରା ରହିଲେ। ତ 6 + 2, ଟୋଟାଲ୍ କେତେଟା ଟ୍ରାଙ୍ଗଲ ଏଠି ଅଛି? ଆଠଟା ଟ୍ରାଙ୍ଗଲ। ଏଠି ଛଅ 10ଟା ଟ୍ରାଙ୍ଗଲ, ଏଠି କେତେଟା ଆସିଲା? ଆଠଟା ଟ୍ରାଙ୍ଗଲ। ଏଇଟା ଆପଣ ଡାଇରେକ୍ଟ ମନେ ରଖିଦେଇପାରନ୍ତି, ନହେଲେ ଆପଣ କ'ଣ କରିପାରିବେ, ଆରାମସେ ଡ୍ର କରିକି ବି ଆପଣ ଜାଣିପାରିବେ କେଉଁଠି କେତେଟା ଟ୍ରାଙ୍ଗଲ ଅଛି। ଆଉ ଗୋଟେ ଫାଇନାଲ୍ କ୍ୱେଶ୍ଚନ୍ ନା, ଏଇ କ୍ୱେଶ୍ଚନ୍ ତ ଆମେ ଏମିତିରେ ବି ପ୍ରାକ୍ଟିସ୍ ହିଁ କରିବା। ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ ଡାଇରେକ୍ଟ, ବହୁତ ସାରା କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ, How many triangles are there? ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କଲେ ଏଇ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ହେଇଯିବ, ମୁଁ କହିଥିଲି ପ୍ରୋସେସ୍ 1, 2, 3, 4, ବାସ୍ ସେଇ ସେମ୍ ପ୍ରୋସେସ୍ରେ ଆମେ କାଉଣ୍ଟ କଲେ 1, 2, 3, then 4। Total କେତେ ଆସିଲା ମ୍ୟାକ୍ସିମମ୍ ନମ୍ବରଟା? 4। ତ ସିମ୍ପଲ୍ କ'ଣ କହିଲି, ଯାହା ବି ଆସୁ ତାର ପାୱାର କ୍ୟୁବ୍ କରିଦେବେ, ବାସ୍। କ୍ୟୁବ୍ କେତେ ଆସିବ ଆମର? 64। 64 should be our correct answer. Option number A should be our correct answer. Next question ଦେଖନ୍ତୁ, ବାସ୍ ଟିକେ ଜଷ୍ଟ ଖାଲି ଚେଞ୍ଜ ହେଇଛି। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆମେ ଜଷ୍ଟ ପ୍ରାକ୍ଟିସ୍ କଲେ, ଏଇଟା ଆପଣଙ୍କ ପାଇଁ ଟାସ୍କ। ଆଉ ଥରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେତେ ପ୍ରାକ୍ଟିସ୍ କରିବେ ମନେ ରହିବ, ନହେଲେ ତ ଇଏ ଆରାମସେ ଭୁଲିଯିବେ ଆପଣ ବହୁତ କମ୍ ଦିନ ଭିତରେ। ଦେଖନ୍ତୁ ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହିଲା? ଏଇ ଫିଗରରେ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କାଉଣ୍ଟ କରନ୍ତୁ। ଠିକ୍ ଅଛି, ଆମେ ବର୍ତ୍ତମାନ ଆପ୍ରୋଚ୍ କ'ଣ ରହିବ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଟ୍ରିକ୍ ଶିଖିଗଲେ ଏକ୍ଜାମିନର ଜାଣିଛି କି ସବୁ ଟ୍ରିକ୍ 5 ମିନିଟିଆ ଭିଡ଼ିଓ, 10 ମିନିଟିଆ ଭିଡ଼ିଓ ହିଁ ଦେଖିକି ଆସିଥିବେ। ଠିକ୍ ଅଛି, ତ ଆପ୍ରୋଚ୍ କେମିତି ରହୁଛି ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦେଖନ୍ତୁ ଏଇ କ୍ୱେଶ୍ଚନ୍ରେ ଆପଣ ଏଇ ଯେଉଁ ଟ୍ରାଙ୍ଗଲଟାକୁ ଦେଖନ୍ତୁ, ମୁଁ ଯେଉଁ ଡ୍ର କରୁଛି ବର୍ତ୍ତମାନ ମେନସନ୍ କରୁଛି, ଏଇ ଟ୍ରାଙ୍ଗଲରେ ବର୍ତ୍ତମାନ କାଉଣ୍ଟ କରନ୍ତୁ କେତେଟା ଫିଗର ଅଛି। ଦେଖନ୍ତୁ, ଯଦି କାଉଣ୍ଟ କରିବା 1, 2, 3, 4, ତ ଟୋଟାଲ୍ କେତେ ଏଇ ଟ୍ରାଙ୍ଗଲ ଭିତରେ ଆସିଯିବ? ବାସ୍ ଆଡ଼୍ କରିଦିଅନ୍ତୁ ସବୁ, 4 + 3 + 2 + 1, ବାସ୍ କେତେ ଆସିବ? 5 into 2 10। Next ଯଦି ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଏଇ ଫିଗରରେ କେତେ ଅଛି ଟ୍ରାଙ୍ଗଲ? ଦେଖନ୍ତୁ, ଏଇ ମେନସନ୍ କରିଦେଉଛି, ଏଇ ଫିଗରରେ ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ଅଛନ୍ତି ନା 1, 2, total number of 1 + 2 3। ଆଚ୍ଛା, ଥାର୍ଡ଼ ଷ୍ଟେପ୍ କ'ଣ ରହିବ ଦେଖନ୍ତୁ, ଯେଉଁ ଲମ୍ବା ଲମ୍ବା ଗାର ପଡ଼ିଛି ତା ପାଇଁ ବି କିଛି ଟ୍ରାଙ୍ଗଲ ସୃଷ୍ଟି ହେଉଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଏତିକିକୁ ନେଇ ଦେଖନ୍ତୁ କେତେଟା ଟ୍ରାଙ୍ଗଲ ସୃଷ୍ଟି ହେଉଛି। ବର୍ତ୍ତମାନ କହିବ 1 + 2, ଟୋଟାଲ୍ ଏଠି କେତେ ସୃଷ୍ଟି ହେବ ନା ମୁଁ କହିବି ଏଠି ତିନିଟା ଟ୍ରାଙ୍ଗଲ ସୃଷ୍ଟି ହେବ। ବର୍ତ୍ତମାନ ଦେଖନ୍ତୁ ଆହୁରି ବହୁତ ସାରା ଟ୍ରାଙ୍ଗଲ ଅଛି, ଧ୍ୟାନ ସେ ଯଦି ଲକ୍ଷ୍ୟ କରିବେ। ଦେଖନ୍ତୁ ମୁଁ କହିଲି ଏଇ ଯେଉଁ ଟ୍ରାଙ୍ଗଲ ରହିଲା ବର୍ତ୍ତମାନ ଏଇଟା ଗୋଟେ ନୂଆ ଟ୍ରାଙ୍ଗଲ, ଏଇ ଟ୍ରାଙ୍ଗଲକୁ ଆମେ କାଉଣ୍ଟ କରିନାହାନ୍ତି। ସେକେଣ୍ଡ ଯଦି ଦେଖିବା ଏଇ ଟ୍ରାଙ୍ଗଲକୁ ଆମେ ଏପର୍ଯ୍ୟନ୍ତ କାଉଣ୍ଟ କରିନାହାନ୍ତି, ଇଏ ଦୁଇଟା ଟ୍ରାଙ୍ଗଲ ହେଲା। ଠିକ୍ ଅଛି, ମେନସନ୍ କରିଦେଲି ବାସ୍। ଥାର୍ଡ଼ରେ ଯଦି ଆମେ ଲକ୍ଷ୍ୟ କରିବା ତ ବର୍ତ୍ତମାନ ଦେଖନ୍ତୁ ଏଇ ଟ୍ରାଙ୍ଗଲ, ବାସ୍ ଇଏ ଗୋଟେ ଟ୍ରାଙ୍ଗଲ ହେବ କି ନାହିଁ, ଠିକ୍ ସେଇ ଟାଇପ୍ର ଅପୋଜିଟ୍ରେ ଗୋଟେ ଟ୍ରାଙ୍ଗଲ କ୍ରିଏଟ୍ ହେଉଛି ବାସ୍। ତ ଏଠି କେତେଟା ଟ୍ରାଙ୍ଗଲ ହେଇଗଲା? ଦୁଇଟା ପ୍ଲସ୍ 2। ଆଉ କେଉଁଠି ଟ୍ରାଙ୍ଗଲ ଦେଖାଯାଉଛି ଆପଣଙ୍କୁ? ଦେଖନ୍ତୁ ଆଉ ଦୁଇଟା ଟ୍ରାଙ୍ଗଲ ରହିଲେ, କେଉଁ କେଉଁ ଟ୍ରାଙ୍ଗଲ ଯଦି ଠିକ୍ସେ ଦେଖିବେ ତ ଦେଖନ୍ତୁ ଏଇ ଫିଗର ଆଉ ଏଇ ଫିଗର ଯେତେବେଳେ ମିଶିଛନ୍ତି, ଏଇ ଦେଖନ୍ତୁ ନୂଆ ଟ୍ରାଙ୍ଗଲ ଗୋଟେ ସୃଷ୍ଟି ହେଇଛି। ଏଇଟା ଗୋଟେ ଟ୍ରାଙ୍ଗଲ, ବାସ୍ ଠିକ୍ ତା ଅପୋଜିଟ୍ରେ ସେଇଭଳିଆ ଆଉ ଗୋଟେ ଟ୍ରାଙ୍ଗଲ ବି ଅଛି ବାସ୍। ତ ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ବର୍ତ୍ତମାନ ଆମର କେତେ ହେଇଗଲେ? 10 + 3 + 3 16 + 2 + 2 + 2 ଯଦି ଆଡ଼୍ କରିବା ଆମର ହେଇଯିବ 22 ବାସ୍। ଆଶା କରୁଛି ଏଇ ଫିଗରରେ ଆପଣ ବୁଝିପାରୁଥିବେ, ବହୁତ ବଢ଼ିଆ ଫିଗର। ମ୍ୟାଟର୍ ନୁହେଁ ଆପଣ ଟ୍ରିକ୍ ଶିଖିଗଲେ, ଟ୍ରିକ୍ ଶିଖିଗଲେ ମାତ୍ର ଏଇଟା ଜାଣନ୍ତୁ ଆପଣ 50% ଶିଖିଲେ ଟ୍ରିକ୍ ଶିଖିକି, ତାପରେ ଫିଗରରୁ ଦେଖିକି କେତେ କାଉଣ୍ଟ କରିପାରୁଛନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସବୁଆଡ଼େ ଟ୍ରିକ୍ କାମ ଦେବନି କି ଟ୍ରିକ୍ ବିନା ଆପଣ କ୍ୱେଶ୍ଚନ୍ କରିପାରିବେନି। ଠିକ୍ ଅଛି, ଟ୍ରିକ୍ ବି ଆବଶ୍ୟକ, କାଉଣ୍ଟ କରିବା ବି ଆବଶ୍ୟକ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ 4 ନମ୍ବର କ୍ୱେଶ୍ଚନ୍, ଏଇ ଫିଗରରେ କେମିତି କାଉଣ୍ଟ କରିବେ? ତ ଫାଷ୍ଟ ଆପଣ ଦେଖନ୍ତୁ, ଏଇ ଯେଉଁ ସ୍କୋୟାର ଭଳିଆ ଆମର ଫିଗରଟା ରହିଛି, ୟା ଭିତରେ କେତେଟା ଟ୍ରାଙ୍ଗଲ ଅଛି ଆପଣ ଆରାମସେ କାଉଣ୍ଟ କରିଦେବେ। ଟ୍ରିକ୍ ଶିଖିଛନ୍ତି, ଆରାମସେ କାଉଣ୍ଟ କରିଦେବେ। ବାସ୍ କହିବେ 1, 2, 3, 4, then 5, 6, 7, then 8। ବାସ୍ କହିବେ ଏଠି ଏଇ ଫିଗର ଭିତରେ ଟୋଟାଲ୍ କେତେଟା ଟ୍ରାଙ୍ଗଲ ଅଛି ନା 8 ଇଣ୍ଟୁ 2 16। ଦେଖନ୍ତୁ, ନେକ୍ସଟ ଯଦି ଆମେ କାଉଣ୍ଟ କରିବା ତ ଆଉ ଯାହା ରହିଲା, ବର୍ତ୍ତମାନ ମୁଁ ଚାହୁଁଛି ଏଇ ଗୋଟେ ଟ୍ରାଙ୍ଗଲ ହିସାବରେ ଆପଣ କାଉଣ୍ଟ କରିପାରିବେ। ନହେଲେ ଦେଖନ୍ତୁ, ମୁଁ କହିଲି ଏଇ ଟ୍ରାଙ୍ଗଲ ଭିତରେ କେତେଟା ଟୋଟାଲ୍ ଟ୍ରାଙ୍ଗଲ ଅଛି ଏଇ ଯେଉଁ ଫିଗର ଭିତରେ? ବର୍ତ୍ତମାନ କହିବେ 1 ପ୍ଲସ୍ 2 ତ 3, ଟୋଟାଲ୍ ଏଠି ଆସିଯିବ 3। ଦେନ୍ ଦେଖନ୍ତୁ, ଏଠି ଗୋଟେ ନୂଆ ଟ୍ରାଙ୍ଗଲ ଅଛି ଯେଉଁଟାକି ଆମେ କାଉଣ୍ଟ କରିନାହାନ୍ତି, ବର୍ତ୍ତମାନ ଆମେ କାଉଣ୍ଟ କରିଦେଲେ 1। ଏଠି ଗୋଟେ ଟ୍ରାଙ୍ଗଲ ଅଛି, ଦେଖନ୍ତୁ 1। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଯଦି ଆଉ ଟିକେ ଆପଣ ଡିପଲି ଦେଖିବେ, ବର୍ତ୍ତମାନ ଏଇ ଯେଉଁ ଫିଗର, ଏଇ ଫିଗର ମର୍ଜ ହେଲା ବେଳକୁ ଦେଖନ୍ତୁ, ମୁଁ କ'ଣ କହିଥିଲି, ଦୁଇଟା ଫିଗର ମର୍ଜ ହେଉଛନ୍ତି, ମାନେ ଏଇଟା ଗୋଟେ ନୂଆ ଟ୍ରାଙ୍ଗଲ। ଦେଖିବେ ଆଉ କିଛି ସୃଷ୍ଟି ହେଇପାରୁଛି କି? ବାସ୍, ଇଏ ଗୋଟେ ଟ୍ରାଙ୍ଗଲ ସୃଷ୍ଟି ହେଲା। ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ ଇଏ ଗୋଟେ ନୂଆ ଟ୍ରାଙ୍ଗଲ ଗୋଟେ ଆମର ସୃଷ୍ଟି ହେଇଛି। ତ ଏଠି କେତେଟା ଟ୍ରାଙ୍ଗଲ ମୁଁ କାଉଣ୍ଟ କଲି? ଦୁଇଟା। ବାସ୍, ଦୁଇଟା ଟ୍ରାଙ୍ଗଲ। ଲାଷ୍ଟକୁ ଆମେ ଆଡ଼୍ କରିବା, ଠିକ୍ ଅଛି? ବର୍ତ୍ତମାନ କିଛି ଆଡ଼୍ କରନ୍ତୁନି। ବର୍ତ୍ତମାନ ଆଉ କିଛି ଟ୍ରାଙ୍ଗଲ ସୃଷ୍ଟି ହେଇପାରିବ କି? ଦେଖନ୍ତୁ, ଆମେ ଏଇ ଟ୍ରାଙ୍ଗଲକୁ ସେପାରେଟ୍ ଆଡ଼୍ କରିଥିଲେ, ପ୍ଲସ୍ ଏଇ ଫିଗରଟାକୁ ସେପାରେଟ୍ ଆଡ଼୍ କରିଥିଲେ। ମୁଁ ଯଦି ଏଇ ଦୁଇଟା ଫିଗରକୁ ମିଶାଇକି ଦେଖିବି ତ ଏଠି ବି ଆହୁରି ଦୁଇଟା ଟ୍ରାଙ୍ଗଲ ସୃଷ୍ଟି ହେଉଛନ୍ତି। କେଉଁ କେଉଁ ଟ୍ରାଙ୍ଗଲ ଧ୍ୟାନ ସେ ଯଦି ଦେଖିବେ ତ ଏଇ ଫିଗର ଦେଖନ୍ତୁ ଗୋଟେ, ଏଇଟା ଗୋଟେ ଟ୍ରାଙ୍ଗଲ ଆଉ ଏଇଟା ଗୋଟେ ଟ୍ରାଙ୍ଗଲ। ଏକୁ ତ ଆମେ ଆଡ଼୍ କରିନାହାନ୍ତି, ବର୍ତ୍ତମାନ ଆଡ଼୍ କରିଦେବା 2 ଏକ୍ସଟ୍ରା 2, ଏଇ ଦୁଇଟା ଟ୍ରାଙ୍ଗଲ 2। ବର୍ତ୍ତମାନ ଟୋଟାଲ୍ ଆଡ଼୍ କରିଦିଅନ୍ତୁ, 16 plus 2 plus 2 4, that means 20 plus 3 23 plus 1 24 plus 1 25। ତ ବର୍ତ୍ତମାନ 25, total number of triangle 25, ଠିକ୍ କି ନା? 25 ନାହିଁ, ଆହୁରି ଗୋଟେ ଟ୍ରାଙ୍ଗଲ ଆମେ ଛାଡ଼ି ଦେଇଛନ୍ତି, ଯେଉଁଟାକି ସବୁଠାରୁ ବଡ଼ ଟ୍ରାଙ୍ଗଲ। ବହୁତ ମିଷ୍ଟେକ୍ ଏଇଟା ହିଁ ହୁଏ, ଆମେ ସବୁଠାରୁ ବଡ଼ ଟ୍ରାଙ୍ଗଲଟାକୁ କେମିତି ଆମେ ଛାଡ଼ି ଦେଉଛନ୍ତି? ଠିକ୍ ଅଛି, ଏଇଟା ତ ଗୋଟେ ଟ୍ରାଙ୍ଗଲ ନା, ମୁଖ୍ୟ ଟ୍ରାଙ୍ଗଲ, ଏତେ ବଡ଼ ଟ୍ରାଙ୍ଗଲ ଆମକୁ ଦେଖାଯାଉଛି, ତାକୁ ଆମେ କାଉଣ୍ଟ କରୁନାହାନ୍ତି। 1, 25 plus 1 26। 25 ବି ମୁଁ ଅପସନ୍ ଦେଇଥିଲି, 26 ବି ମୁଁ ଅପସନ୍ ଦେଇଥିଲି। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how many triangles are there? Triangles find out କରନ୍ତୁ, କେତେଟା ଟ୍ରାଙ୍ଗଲ ଅଛି। ବହୁତ ସହଜ କ୍ୱେଶ୍ଚନ୍, ମୁଁ ଆଶା କରୁଛି ଏଇଟା ସବୁ କରିପାରିବେ, କିଛି କହିବାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ସିମ୍ପଲ୍, ଆପଣ କହିବେ ଏଇ ସ୍କୋୟାର ଭିତରେ ବା ସ୍କୋୟାର ଟାଇପ୍ର ଯେଉଁ ହେଇଛି, ରେକ୍ଟାଙ୍ଗଲ ହଉ କିମ୍ବା ଆପଣ କହିପାରିବେ ଏଇଟାକୁ ଗୋଟେ କ୍ୱାଡ୍ରିଲେଟର, ଏଇ କ୍ୱାଡ୍ରିଲେଟର ଭିତରେ କେତେଟା ଟୋଟାଲ୍ ଟ୍ରାଙ୍ଗଲ ଅଛନ୍ତି? ବାସ୍ କହିବେ 1, 2, then 3, then 4, 4 into 2 8, clear? 8 plus ଦେଖନ୍ତୁ ଏକ୍ସଟ୍ରା 1, 2, 3, 4, ଏଇଟା ଏକ୍ସଟ୍ରା ଟ୍ରାଙ୍ଗଲ ହେଇଛି। ଦେଖ, 8 ପ୍ଲସ୍ 4, ଟୋଟାଲ୍ ଚାରିଟା ଏକ୍ସଟ୍ରା ଟ୍ରାଙ୍ଗଲ ହେଲା। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ଏକ୍ସଟ୍ରା ଟ୍ରାଙ୍ଗଲ ଅଛି କି ନା? ଆଉ କିଛି ଏଇ ଯେଉଁ ନୂଆ ଟ୍ରାଙ୍ଗଲ ପାଇଁ, ଏଙ୍କ ପାଇଁ ଆଉ କିଛି ଏକ୍ସଟ୍ରା ଟ୍ରାଙ୍ଗଲ ତିଆରି ହିଁ ହେଉନି। ତ ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ହେଇଗଲେ? 12। Option number B should be our correct answer. ଏଇ କ୍ୱେଶ୍ଚନ୍ ଆମର ସବୁ ଦେଖନ୍ତୁ, ମେଡ଼ିଆନ୍ ଡ୍ର କରାଯାଇଛି। ମେଡ଼ିଆନ୍ କ'ଣ ଜାଣିନାହାନ୍ତି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ମେଡ଼ିଆନ୍ ଯେଉଁ ଡ୍ର କରାଯାଇଛି, କେତେଟା ଟ୍ରାଙ୍ଗଲ ଏଇ ତ୍ରିଭୁଜରେ, କେତେଟା total number of triangle ସେଇ ଫିଗରରେ କେତେ ଅଛି? ଏଇ କ୍ୱେଶ୍ଚନ୍ ବାର ବାର କ୍ୱେଶ୍ଚନ୍ ବା ଏକ୍ଜାମ୍ରେ ରିପିଟ୍ କରାଯାଏ। ଏଇଟାକୁ ତ ଆପଣ ଥରେ କାଉଣ୍ଟ କରିଦିଅନ୍ତୁ, ଦେନ୍ କାଉଣ୍ଟ କରିବା ଶିଖିଯାଆନ୍ତୁ, ଦେନ୍ ଆପଣ ବହୁତ ବେଟର୍ ହେବ ଯଦି ଆପଣ ଏଇଟାକୁ ମନେ ରଖିଦେଇପାରିବେ ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ଆସିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ବାର ବାର ପଚରାଯାଏ ଏକ୍ଜାମ୍ରେ। ଠିକ୍ ଅଛି, କ୍ୱେଶ୍ଚନ୍ କ'ଣ କହିଲା? ଆଚ୍ଛା, କ୍ୱେଶ୍ଚନ୍ ତ ଫିଗର କାଉଣ୍ଟ କରିବାର ଅଛି, ଟ୍ରାଙ୍ଗଲ ହିଁ ଆମର କାଉଣ୍ଟ କରିବାର ଅଛି। ତ ଦେଖନ୍ତୁ, ଏଇ ଫିଗରରେ ସବୁଠୁ ଛୋଟ ଛୋଟ ଟ୍ରାଙ୍ଗଲ କେତେ ଅଛି? 1, 2, 3, then 4, then 5, then 6, total ଛଅଟା ଟ୍ରାଙ୍ଗଲ ଅଛି। ଦେନ୍ ଦେଖନ୍ତୁ, ଯଦି ପ୍ରକୃତରେ ଆମେ ଦେଖିବା, ଏଇ ଯେଉଁ ଲାଇନ୍ ପାଇଁ ବର୍ତ୍ତମାନ ଦୁଇଟା ଟ୍ରାଙ୍ଗଲ ସୃଷ୍ଟି ହେଇଛି, ଲେଫ୍ଟ ସାଇଡ଼୍ରେ ଗୋଟେ, ରାଇଟ୍ ସାଇଡ଼୍ରେ ଗୋଟେ। ଠିକ୍ ଅଛି, ତ ପ୍ରତି ସାଇଡ଼୍ରେ ଏଇଭଳିଆ ଦୁଇ ଦୁଇଟା ଟ୍ରାଙ୍ଗଲ ହିଁ ସୃଷ୍ଟି ହେଉଛି। ଠିକ୍ ଅଛି, ପ୍ରତି ସାଇଡ଼୍ରେ ଯଦି ଦୁଇ ଦୁଇଟା ଟ୍ରାଙ୍ଗଲ ସୃଷ୍ଟି ହେଉଛି, ତ ଏଇ ସାଇଡ଼୍ରେ ଦୁଇଟା ଟ୍ରାଙ୍ଗଲ, ଏଇ ଲାଇନ୍ ପାଇଁ ଦୁଇଟା ଟ୍ରାଙ୍ଗଲ ସୃଷ୍ଟି ହେଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଟ୍ରାଙ୍ଗଲ, ଦେନ୍ ଏଇଟା ଗୋଟେ ଟ୍ରାଙ୍ଗଲ, ଦୁଇଟା ଟ୍ରାଙ୍ଗଲ ସୃଷ୍ଟି ହେଇଛି। ତ ଯଦି ମୁଁ ଲେଖିବି ତ ଏଇ ସାଇଡ଼୍ରେ ଦୁଇଟା ଟ୍ରାଙ୍ଗଲ୍ ସୃଷ୍ଟି ହେଇଛି। ଥାର୍ଡ଼ ସାଇଡ଼୍କୁ ଯଦି ଯିବି, ତ ସେଠି ବି ସେଇ ଦୁଇଟା ଟ୍ରାଙ୍ଗଲ୍ ସୃଷ୍ଟି ହେବ, ମୁଁ ତାକୁ ଦେଖେଇବାକୁ ପଡ଼ିବନି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ତ ଏଠି ଟୋଟାଲ୍ ଛଅଟା ଛୋଟ ଟ୍ରାଙ୍ଗଲ୍ ପ୍ଲସ୍ ଏଠି ଦେଖନ୍ତୁ 3 2 2 2 6, ଛଅଟା ଟ୍ରାଙ୍ଗଲ୍। ବର୍ତ୍ତମାନ ଆଉ ଟିକେ ଆପଣ ଆମେ ଚାଲନ୍ତୁ ଡିପ୍କି ଯିବା। ବର୍ତ୍ତମାନ ଦେଖନ୍ତୁ, ଯେଉଁଟାକି ପିଲା ମିଷ୍ଟେକ୍ ହିଁ କରନ୍ତି ସବୁ ମ୍ୟାକ୍ସିମମ୍, ଏଇ ଯେଉଁ ଟ୍ରାଙ୍ଗଲ୍ ନୂଆ କ୍ରିଏଟ୍ ହେଲା, ଏଇଟା ଗୋଟେ ଟ୍ରାଙ୍ଗଲ୍। ଏଇଭଳିଆ ଦେଖନ୍ତୁ, ପ୍ରତ୍ୟେକ ସାଇଡ଼୍ରେ ଗୋଟେ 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 ଟ୍ରାଙ୍ଗଲ୍ ସୃଷ୍ଟି ହେଇଛି, ଦୁଇଟା ଆଣ୍ଡ ଦେନ୍ ତିନିଟା ଟ୍ରାଙ୍ଗଲ୍। ତ ଇଏ ତିନିଟା ଟ୍ରାଙ୍ଗଲ୍ ରହିଲା, ପ୍ଲସ୍ ସମ୍ପୂର୍ଣ୍ଣ ସବୁଠାରୁ ବଡ଼ ଟ୍ରାଙ୍ଗଲଟାକୁ ଲକ୍ଷ୍ୟ କରନ୍ତୁ, ବାସ୍ plus one। Total number of triangles total add କରିଦେଲେ ଆମର ହେଇଗଲା 16। ତ what should be our correct answer? Our correct answer should be option number C. ଠିକ୍ ଅଛି, ଆଶା କରୁଛି କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ଯାକ ବହୁତ ଭଲ ଭଲ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? ତ ଏଇ ଫିଗରରେ କେତେଟା ଟ୍ରାଙ୍ଗଲ୍ ଅଛି? ଏଇ ତ ଜଷ୍ଟ ରିସେଣ୍ଟ କଲେ, ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ 10। ତ ଏଥିରେ ମୁଁ କିଛି ଆଉ କହିବିନି। ଏଇ କ୍ୱେଶ୍ଚନ୍ ଦେଖନ୍ତୁ ବର୍ତ୍ତମାନ। ତ ସଙ୍ଗେ ସଙ୍ଗେ ଆମେ କରିବା ଏଇ ଟ୍ରାଙ୍ଗଲରେ, ଏଇ ଫିଗର ଭିତରେ ଫାଷ୍ଟ ଏଇ ଯେଉଁ ସ୍କୋୟାର ଭଳିଆ ଫିଗରଟା ଅଛି, ତା ଭିତରେ କେତେଟା ଟ୍ରାଙ୍ଗଲ ଅଛି କାଉଣ୍ଟ କରିଦିଅନ୍ତୁ। ଆପଣ କହିବେ 1, 2, 3, 4, 5, 6, 7 and 8, 8 into 2 16। ସରିଲା, ସଙ୍ଗେ ସଙ୍ଗେ କରିଦେଲେ ଆମେ, ବାସ୍। ତାପରେ ବର୍ତ୍ତମାନ ଦେଖିବା, ଦେଖନ୍ତୁ, ଏ ଯେଉଁ ନୂଆ ନୂଆ ଟ୍ରାଙ୍ଗଲ ସବୁ ଆଡ଼୍ ହେଇଛି ଗୋଟେ ଗୋଟେ ସାଇଡ଼୍ରେ, ପ୍ରତ୍ୟେକ ସାଇଡ଼୍ରେ ଆଡ଼୍ ହେଇଛି। ତ ଏଠି ଟୋଟାଲ କେତେଟା ନମ୍ବର ଅଫ୍ ଟ୍ରାଙ୍ଗଲ ସୃଷ୍ଟି ହେଉଛି? 1 plus 1 2, 1 2, numbering କରିଦେବେ, 2 plus 1 3। ପ୍ରତ୍ୟେକ ସାଇଡ଼୍ରେ ଏଠି 3, ଏଠି 3, ଏଠି 3, ଏଠି ବି 3। ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ହେଇଗଲା? 3 plus 3 plus 3 plus 3 12। ଏଠି ଆମେ କରିଥିଲେ ଟୋଟାଲ 16 ପ୍ଲସ୍ 12। କ'ଣ ଏଇଟା ଆମ ରେଜଲ୍ଟ? କ'ଣ ଆମେ ଆନ୍ସର୍ 28 ହେବ କି ନା? ଏଇଠି ଆପଣ ଭୁଲ କରିଦେବେ ଯେ 28 କରିଦେବେ। ମୁଁ କ'ଣ କହିଥିଲି? ସବୁବେଳେ ଟିକେ ଏକ୍ଜାମିନର ଏତେ ବି ବୋକା ନୁହେଁ କି ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ କେବେ ପଚାରିଦେବ। ଏଇ କ୍ୱେଶ୍ଚନ୍ରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଫିଗର ମୁଁ କହିଲି, ଏଇ ଫିଗର, ଏଇ ଯେଉଁ ସ୍କୋୟାର ଜଏଣ୍ଟ ହେଇଛି, ସେଇ ଜଏଣ୍ଟ ହେଲେ ନୂଆ ଟ୍ରାଙ୍ଗଲ ଗୋଟେ ସୃଷ୍ଟି ହେଉଛି ଏଇ ଲାଇନ୍ ପାଇଁ। ଦେଖନ୍ତୁ, ଏଇ ଲାଇନ୍ ପାଇଁ ଦୁଇଟା ଟ୍ରାଙ୍ଗଲ ବର୍ତ୍ତମାନ ସୃଷ୍ଟି ହେବେ। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, ଏଇ ଗୋଟେ ଟ୍ରାଙ୍ଗଲ, ଏଇ ଗୋଟେ ଟ୍ରାଙ୍ଗଲ। କ୍ଲିୟର? ତ ଏଇ ଯେଉଁ ପ୍ରତ୍ୟେକ ଜଏଣ୍ଟରେ ଦୁଇଟା ଟ୍ରାଙ୍ଗଲ ସୃଷ୍ଟି ହେଉଛି, ଏଠି ଦୁଇଟା, ଏଠି ଦୁଇଟା, ଏଠି ବି ସେଇ ଦେଖନ୍ତୁ, ସେଇଭଳିଆ ଠିକ୍ ସେଇ କନସେପ୍ଟରେ ଦୁଇଟା ଟ୍ରାଙ୍ଗଲ ହିଁ ସୃଷ୍ଟି ହେବ, ଏଠି ବି ସେଇ ଦୁଇଟା ଟ୍ରାଙ୍ଗଲ ହିଁ ସୃଷ୍ଟି ହେବ। ସବୁ ଏଥିରେ ଦୁଇଟା ଟ୍ରାଙ୍ଗଲ ଏକ୍ସଟ୍ରା ସୃଷ୍ଟି ହେବ। ତ 4 ଇଣ୍ଟୁ 2 ବାସ୍ 8। ତ ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ହେଇଯିବେ? ବାସ୍, ତ 36। Total number of triangles 36 ହେଇଯିବା କଥା, ବୋଧ ହୁଏ ଅପସନ୍ରେ ନାହିଁ, ଏଇଟା ବାଇ ମିଷ୍ଟେକଲି 30 ହେଇଯାଇଛି। 36, 36 should be our correct answer. ଆଶା କରୁଛି ଏତିକି ସବୁ ବୁଝିପାରିଥିବେ। ବର୍ତ୍ତମାନ ଚାଲନ୍ତୁ, ବଢ଼ିଆ କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ଏଇ ଫିଗରରେ ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ଅଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ହିଣ୍ଟସ୍ ଟିକେ ଦେଇଦେବି, ଆପଣ ଏଇଟା ନିଜେ କାଉଣ୍ଟ କରିବେ। ହିଣ୍ଟସ୍ ଦେଇଦେଉଛି, ଦେଖନ୍ତୁ। ଆପଣ ପ୍ରଥମେ କ'ଣ କରିବେ? ଆପଣଙ୍କୁ ଗୋଟେ ସ୍କୋୟାର ଦେଖାଯାଉଥିବ। ଏଇ ସ୍କୋୟାର ଭିତରେ କେତେଟା ଟ୍ରାଙ୍ଗଲ ଅଛନ୍ତି ଫାଷ୍ଟ କାଉଣ୍ଟ କରିବେ। ସେକେଣ୍ଡ ଷ୍ଟେପ୍ କ'ଣ ରହିବ? ଦେଖନ୍ତୁ, ମୁଁ ବର୍ତ୍ତମାନ କହିଲି, ଏଇ ଫିଗର ଭିତରେ ଟୋଟାଲ କାଉଣ୍ଟ କରିଦେବେ କେତେଟା ଟ୍ରାଙ୍ଗଲ ଅଛନ୍ତି। ଏଇ ଫିଗର ଭିତରେ ଟୋଟାଲ କାଉଣ୍ଟ କରିଦେବେ କେତେଟା ଟ୍ରାଙ୍ଗଲ ଅଛି। ଏଠି ପାଞ୍ଚଟା, ଏଠି 3 plus 1 plus 1 5, ଏଠି ବି ସେଇ ପାଞ୍ଚଟା ଫିଗର ଆସିବେ। ବର୍ତ୍ତମାନ ଏଇ ଯେଉଁ କମନ୍ ରହିଲା, ଏଇ ଫିଗର ଦୁଇଟା ଜଏଣ୍ଟ ହେଇଛନ୍ତି, ତାଙ୍କ ପାଇଁ ନୂଆ ଫିଗର ଗୋଟେ ସୃଷ୍ଟି ହେଇଛି ଗୋଟେ। ତ ଏଇ ଟାଇପ୍ର ଫିଗର କାଉଣ୍ଟିଂ କରିବେ। ବର୍ତ୍ତମାନ ଦେଖନ୍ତୁ, ଏକୁ ସେପାରେଟ୍ କାଉଣ୍ଟ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଦୁଇଟା ଟ୍ରାଙ୍ଗଲ ଅଛି। ବର୍ତ୍ତମାନ ଯେତେବେଳେ ଏଇଟା ଆଡ୍ ହେଇଯିବ, ତ ନୂଆ ଟ୍ରାଙ୍ଗଲ ସୃଷ୍ଟି ହେବା ଆରମ୍ଭ ହେଇଯିବେ। ଏଠି ଦେଖନ୍ତୁ, ଗୋଟେ ନୂଆ ଟ୍ରାଙ୍ଗଲ ସୃଷ୍ଟି ହେବା ଆରମ୍ଭ ହେଇଗଲା। ଏଠି ନୂଆ ଗୋଟେ ଟ୍ରାଙ୍ଗଲ ସୃଷ୍ଟି ହେବା ଆରମ୍ଭ ହେଇଗଲା। ଏଇ ଟାଇପ୍ର କେତେଟା ଟ୍ରାଙ୍ଗଲ ଅଛନ୍ତି ସବୁ ବର୍ତ୍ତମାନ ଆପଣ ନିଜେ କାଉଣ୍ଟ କରନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁଟାକି ମୁଁ କହିବାକୁ ଚାହୁଁଥିଲି, ସେଇଟା ହେଲା ଏଇ ଯେଉଁ ନୂଆ ଲାଇନ୍ କ୍ରିଏଟ୍ ହେଇଛି, ଏଥିପାଇଁ ଦୁଇଟା ଟ୍ରାଙ୍ଗଲ ସୃଷ୍ଟି ହେବ। ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଏଇ ଦୁଇଟା ଟ୍ରାଙ୍ଗଲ ସୃଷ୍ଟି ହେଲେ। ବର୍ତ୍ତମାନ ଏଇ ଲାଇନ୍ ପାଇଁ, ଏଇ ଡାଇଗୋନାଲ ପାଇଁ ଦୁଇଟା ଲାଇନ୍, ଦୁଇଟା ଟ୍ରାଙ୍ଗଲ ସୃଷ୍ଟି ହେବ, ଗୋଟେ ଆଣ୍ଡ ଦୁଇଟା। କ୍ଲିୟର? ଥାର୍ଡ ଷ୍ଟେପ୍କୁ ଆସିବି। ଆଉ ଗୋଟେ ଯେଉଁଟା ଇଗ୍ନୋର କରିଦିଅନ୍ତି ସବୁ, ଦେଖନ୍ତୁ, ଏଇ ଯେଉଁ ବଡ଼ ଟ୍ରାଙ୍ଗଲ ସବୁଠୁ ଗୋଟେ ଅଛି, ଦେଖନ୍ତୁ, ଏଇ ଟ୍ରାଙ୍ଗଲ ସବୁଠାରୁ ବଡ଼ ଟ୍ରାଙ୍ଗଲ ଗୋଟେ ଅଛି, ଏଇ ଟ୍ରାଙ୍ଗଲଟା, ଏଇଟାକୁ କେବେ ମିସ୍ କରିବେନି। ଠିକ୍ ଅଛି? Total number of triangle count କରନ୍ତୁ ଆଉ କମେଣ୍ଟ ବକ୍ସରେ ତାର ଆନ୍ସର ଲେଖନ୍ତୁ। ବର୍ତ୍ତମାନ ଆସନ୍ତୁ ଏଇ ଫିଗରକୁ। ଏଇ ଫିଗରରେ ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ଅଛି? Simple, first step, 1, 2, 3, 4, 5, 6, 7 and 8। Then total ଏଠି କେତେ ଆସିବା କଥା? 16। ଦେନ୍ ଦେଖନ୍ତୁ, 16 ଟ୍ରାଙ୍ଗଲ ପ୍ଲସ୍ ଆହୁରି ବି କିଛି ଟ୍ରାଙ୍ଗଲ ଅଛନ୍ତି, 1, 2, 3 and 4, ଆହୁରି ଚାରିଟା ଏକ୍ସଟ୍ରା ଟ୍ରାଙ୍ଗଲ ଅଛନ୍ତି। ତ ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ହେଇଗଲେ? 16 ପ୍ଲସ୍ 4 20। ଆଶା କରୁଛି ଏତିକି ସବୁ ନିହାତି ଭାବରେ ବୁଝିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ଫିଗର, ବହୁତ ବଢ଼ିଆ ଫିଗର। ତ ଏଇ ଫିଗରରେ ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ଅଛନ୍ତି? ଟିକେ ସ୍ପିଡ୍ ଅପ୍ କରିବା, ମୋତେ କୁହନ୍ତୁ। ଏଇ ସ୍କୋୟାର ଭିତରେ ଯଦି ଆମେ କାଉଣ୍ଟ କରିବା, ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ଅଛନ୍ତି? 1, 2, 3, 4, 5, 6, 7 and 8. 8 into 2, 16. ତ ବଡ଼ ଫିଗର ଭିତରେ ଯଦି ବର୍ତ୍ତମାନ ଆମେ କାଉଣ୍ଟ କରିବା, ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ଅଛନ୍ତି? ବାସ୍, 8 ଇଣ୍ଟୁ 2, 16। ସେଇଭଳିଆ ବାହାରିବ। ନମ୍ବରିଂ କରିଦିଅନ୍ତୁ, ନିଜେ ଫାଇଣ୍ଡ ଆଉଟ୍ କରନ୍ତୁ। ବର୍ତ୍ତମାନ ଏଇ ଯେଉଁ ଛୋଟ ଫିଗର ଗୋଟେ ଆଡିସନାଲ ଆଡ୍ ହେଇଛି, ଏଇ ଫିଗର ଭିତରେ କେତେଟା ଟ୍ରାଙ୍ଗଲ ଅଛନ୍ତି ନା 1, 2, 3 and 4. 4 into 2, 8 add କରିବାର ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ଯଦି ଆପଣ ଏତିକି ଆଡ୍ କରିଦେବେ, କହିବେ ଆମର ରେଜଲ୍ଟ ବାହାରି ପଡ଼ିଲା 40, ତ ଡାଇରେକ୍ଟ ଭୁଲ। ଆଉ ଫାଷ୍ଟ ଅପସନ୍ରେ ବି ଆପଣଙ୍କର ଅଛି 40। ଯଦି ଆପଣ ଏତିକି କରିଦେଉଛନ୍ତି, ଭୁଲ ଆନ୍ସର। କ୍ଲିୟର? ତ ଠିକ୍ ଆନ୍ସର କ'ଣ ତାହେଲେ? ଆଉ ଗୋଟେ ଟ୍ରାଙ୍ଗଲ ଆପଣ ମିସ୍ କରିଦେଉଛନ୍ତି। ଏଇ ଯେଉଁ ଫିଗର ବଡ଼ ଫିଗର ସହିତ ମିଶିବାରେ ଗୋଟେ ନୂଆ ଟ୍ରାଙ୍ଗଲ ସୃଷ୍ଟି ହେଉଛି। ଦେଖନ୍ତୁ ଏଇଟା, let me to erase. ଦେଖନ୍ତୁ, ଏଇ ଯେଉଁ ଟ୍ରାଙ୍ଗଲଟା ନୂଆ ସୃଷ୍ଟି ହେଲା, ପଏଣ୍ଟରକୁ ଠିକ୍ ସେ ଲକ୍ଷ୍ୟ କରୁଥିବେ। ଯେଉଁ ନୂଆ ଟ୍ରାଙ୍ଗଲ ଗୋଟେ ସୃଷ୍ଟି ହେଲା, ଏଇଟାକୁ କିଏ ଆଡ୍ କରିବ? ଆମେ ବି ଆଡ୍ କରିବାକୁ ପଡ଼ିବ ନା ନାହିଁ? ତ ଟୋଟାଲ ନମ୍ବର ଅଫ୍ ଫିଗର୍ସ କେତେ ହେଇଗଲା ନା 41। ଆଶା କରୁଛି ବୁଝିପାରିଥିବେ ଆପଣ। ବର୍ତ୍ତମାନ ଏଇ ଫିଗରରେ how many squares are there? Simple step କ'ଣ କହିଥିଲି? ନମ୍ବରିଂ କରିବାର ଅଛି। 1, 2, 3, 4, 5 and 6, 1, 2, 3 and 4 and 5. Simple କ'ଣ କହିଥିଲି? 6 ଇଣ୍ଟୁ 5 ପ୍ଲସ୍ ଗୋଟେ ରିଡ୍ୟୁସ୍ କରିଦିଅନ୍ତୁ। କ'ଣ କହିଥିଲି? 6 ଇଣ୍ଟୁ 5 କରିବେ, ଦେନ୍ ଗୋଟେ ରିଡ୍ୟୁସ୍ କରିବେ, 5 ଇଣ୍ଟୁ 4। ଦେନ୍ କ'ଣ କରିବେ? ଗୋଟେ ଗୋଟେ ସବୁଥିରୁ ଗୋଟେ, ସିକ୍ସରୁ ଗୋଟେ ରିଡ୍ୟୁସ୍ କଲି ଫାଇଭ୍, ଫାଇଭ୍ରୁ ଗୋଟେ ରିଡ୍ୟୁସ୍ କଲି ଫୋର୍। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ କ'ଣ କଲି? ଫାଇଭ୍ରୁ ଗୋଟେ ରିଡ୍ୟୁସ୍ କଲି, ଫୋର୍ରୁ ଗୋଟେ ରିଡ୍ୟୁସ୍ କରିବି, 4 into 3 plus 3 into 2 plus 2 into 1 plus ବର୍ତ୍ତମାନ କହିବୁ 1 ଇଣ୍ଟୁ 0। 1 ଇଣ୍ଟୁ ଜିରୋର ଭ୍ୟାଲୁ କିଛି ଅଛି କି? ଲେଖିବା ଯାହା, ନ ଲେଖିବା ସେୟା, ଜିରୋ। ତ ଆଡ୍ କରିବାର କିଛି ଭ୍ୟାଲୁ ନଥାଏ। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କଲି, ଆଡ୍ କଲି। ବର୍ତ୍ତମାନ 30 plus 20 plus 12 plus 6 plus 3, total add କରିଦିଅନ୍ତୁ, କେତେ ଆସିଗଲା? 50 plus 12, 62, plus 6, 68, plus 3, sorry, 2 into 1 ତ 2 ଆସିବ ନା, ଏଠି ମୁଁ ମିଷ୍ଟେକଲି 3 ଲେଖିଦେଇଥିଲି। ଦେଖନ୍ତୁ, 68 plus 2, 70. 70 should be our correct answer. ଆଶା କରୁଛି ଏତିକି ସବୁ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ବଢ଼ିଆ ଫିଗର, ଆରାମସେ ଏଇଟା ଆପଣ କରିପାରିବେ। ତ ଦେଖନ୍ତୁ, ଏଇ ଫିଗର ଭିତରେ ଟୋଟାଲ ନମ୍ବର ଅଫ୍ ସ୍କୋୟାର କେତେ ଅଛି ଫାଇଣ୍ଡ ଆଉଟ୍ କରନ୍ତୁ। କ'ଣ କରିବେ? 1, 2, 3, 1, 2, 3, କାହିଁକିନା 1, 2, 3, 3ର ସ୍କୋୟାର ପ୍ଲସ୍, ନହେଲେ ଏମିତି କରନ୍ତୁ, ଟୁର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର, ନହେଲେ ଏମିତି କରିଦେବେ 3 into 3, 3 into 3 plus ଗୋଟେ ରିଡ୍ୟୁସ୍ କରିଦିଅନ୍ତୁ, 2 into 2 plus 1 into 1. ତ ଟୋଟାଲ ସେମ୍ ଥିଙ୍ଗ, ଏଇଟା ହେଲା ଲେଖିବାର ଖାଲି ଶୈଳୀ, ଆଉ କିଛି ନୁହେଁ। 9 plus 4 plus 1। ତ ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଏଇ ସ୍କୋୟାର ଭିତରେ କେତେ ଆସିଗଲା ଆମର? 9 plus 4, 13, plus 1, 14. ବର୍ତ୍ତମାନ ଦେଖନ୍ତୁ, ଏକ୍ସଟ୍ରା ସ୍କୋୟାର ଗୋଟେ ଗୋଟେ ଆଡ୍ ହେଇଛନ୍ତି, 1, 2, 3 and 4। ତ 14 ପ୍ଲସ୍ 4, ସିମ୍ପଲ୍ ଆମ ରେଜଲ୍ଟ ହେଇଯିବ 18। ଆଶା କରୁଛି ଏତିକି ସବୁ ବୁଝିପାରୁଥିବେ। ନେକ୍ସଟ ଫିଗର ଦେଖନ୍ତୁ। ଦେଖନ୍ତୁ, ଏଇ ଫିଗରରେ ବହୁତ ବଢ଼ିଆ figure. Total number of square ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, how many squares are there? ବର୍ତ୍ତମାନ ଆପଣ ଗୋଟିଏ ଛୋଟିଆ କାମ କରିବେ। ଏଇ ଯେଉଁ ଲାଇନ୍, ଯେଉଁ ନୂଆ ସ୍କୋୟାର ହେଇଛି, ୟାକୁ ବର୍ତ୍ତମାନ କିଛି ସମୟ ପାଇଁ କେବଳ ଭୁଲି ଯାଆନ୍ତୁ। ସବୁଥିରେ ଏକ୍ସଟ୍ରା ସ୍କୋୟାର ଯେଉଁ କ୍ରିଏଟ୍ ହେଇଛି, ତାକୁ କିଛି ସମୟ ପାଇଁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେଉଁ ଫିଗର ରହିଲା, ଠିକ୍ ଅଛି, ଚାରିଟା ଯାକ ସ୍କୋୟାରରେ ଭୁଲି ଯାଆନ୍ତୁ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ। ବର୍ତ୍ତମାନ କାଉଣ୍ଟ କରନ୍ତୁ, ବହୁତ ସହଜରେ ଆପଣ କାଉଣ୍ଟ କରିପାରିବେ। ତ ମୁଁ କହିଲି, ବର୍ତ୍ତମାନ କୁହନ୍ତୁ ଟୋଟାଲ ନମ୍ବର ଅଫ୍ ସ୍କୋୟାର କେତେ ଅଛି? ଆପଣ ସିମ୍ପଲ ଆପ୍ରୋଚ୍ ଲଗେଇବେ, 1, 2, 3, 4, 1, 2, 3 and 4. ତ ଟୋଟାଲ କେତେ ଆସିବ? 4 to the power 4 square plus 3 square plus 2 square plus 1ର square. ତ 4 4 16 plus 9 plus 4 plus 1। ତ ଟୋଟାଲ ନମ୍ବର ଅଫ୍ ସ୍କୋୟାର କେତେ ହେଇଯିବେ ନା ବାସ୍ 20 plus 4 plus 1। ଆମେ ଯଦି ଆଡ୍ କରିଦେବା, ଟୋଟାଲ କେତେ ହେଇଯାଉଛନ୍ତି ଆମର? 30। ଦେନ୍ ଦେଖନ୍ତୁ, ବର୍ତ୍ତମାନ ଇମାଜିନ୍ କରନ୍ତୁ କି ଏଇ ଯେଉଁ ନୂଆ ସ୍କୋୟାର ଯେଉଁ କ୍ରିଏଟ୍ ହେଇଛନ୍ତି, ତାଙ୍କ ପାଇଁ କେତେ କେତେଟା ସ୍କୋୟାର କ୍ରିଏଟ୍ ହେଇଛନ୍ତି। ଏଇ ଯେଉଁ ବଡ଼ ସ୍କୋୟାର, ଏଇ ଗୋଟେ ସ୍କୋୟାର କ୍ରିଏଟ୍ ହେଲା, ତା ପାଇଁ କେତେଟା ସ୍କୋୟାର କ୍ରିଏଟ୍ ହେଉଛି? ସିମ୍ପଲ ଆପ୍ରୋଚ୍ କ'ଣ କହିଥିଲି? 1 2 1 2, କ୍ଲିୟର? ତ 2 square, 2 square plus ୱାନ୍ର ସ୍କୋୟାର କେତେ ହେଇଗଲା? 4 ପ୍ଲସ୍ 1, 5। ତ ପ୍ରତ୍ୟେକ ସ୍କୋୟାର ଭିତରେ କେତେଟା ନୂଆ ଟ୍ରାଙ୍ଗଲ, ନୂଆ ସ୍କୋୟାର ସୃଷ୍ଟି ହେଉଛନ୍ତି ନା ଫାଇଭ୍। ଏଠି ଫାଇଭ୍, ଏଠି ଫାଇଭ୍, ଏଠି ବି ଫାଇଭ୍, ଏଠି ବି ଫାଇଭ୍। ତ ଟୋଟାଲ କେତେ ହେଇଗଲା? 20। 30 ପ୍ଲସ୍ 20, ଟୋଟାଲ ଆସିଗଲା ଆମର 50। ବୁଝିହେଲା? ଆଶା କରୁଛି ଏତିକି ସବୁ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବର୍ତ୍ତମାନ ଫଟାଫଟ ଚାଲନ୍ତୁ, କ୍ୱେଶ୍ଚନ୍ ସବୁ ସାରିଦେବା। ଦେଖନ୍ତୁ, ବର୍ତ୍ତମାନ ସିମ୍ପଲ ଆପଣ ଦେଖୁଛନ୍ତି ସ୍କୋୟାର। ବର୍ତ୍ତମାନ ଫାଷ୍ଟ ପ୍ରୋସେସ୍ ଆପଣଙ୍କର ରହିବ 1 2 3, 1 2 3, ଦେନ୍ 4।
ଆପ୍ରୋଚ୍ କ'ଣ ରହିବ? 4 into 3, 4 into 3 plus 3 into 2 plus 2 into 1 plus 1 into 0, 1 into 0 ଲେଖିବା ଯାହା, ନ ଲେଖିବା ସେୟା। ବର୍ତ୍ତମାନ ମଲ୍ଟିପ୍ଲାଏ କରିଦିଅନ୍ତୁ, 4 into 3 12 plus 6 plus 2, clear? ତ ଆମେ ଯଦି ବର୍ତ୍ତମାନ ଆଡ୍ କରିବା, ଆମର ରେଜଲ୍ଟ ଆସିବ 20। ତ 20 କ'ଣ ଫାଇନାଲ୍ ଆନ୍ସର୍, ଫାଇନାଲ୍ ରେଜଲ୍ଟ ନା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ନୂଆ ଟ୍ରାଙ୍ଗଲ ସବୁ ସୃଷ୍ଟି ହେଇଛନ୍ତି, ସରି, ନୂଆ ଟ୍ରାଙ୍ଗଲ କହୁଛି, ନୂଆ ଯେଉଁ ଏଇ ଯେଉଁ ଫିଗରଟା ସୃଷ୍ଟି ହେଇଛି, ଆପଣଙ୍କୁ ଲାଗୁଥିବ କି ଏଇଟା ଗୋଟେ ମେ ବି ରମ୍ବସ୍ ହେଇପାରେ, ରମ୍ବସ୍ ଭଳି ଦେଖାଯାଉଛି। ହଁ, ଜେନୁଇନଲି ସମସ୍ତଙ୍କୁ ଲାଗିବ, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ବାସ୍ତବରେ ଏଇଟା ରମ୍ବସ୍ ନୁହେଁ, ଏଇଟା ହେଉଛି ଗୋଟେ ସ୍କୋୟାର। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି କହିବି ଏଇଟା ହେଉଛି ଗୋଟେ 90 ଡିଗ୍ରୀ, କାହିଁକି ନା ଗୋଟେ ସ୍କୋୟାର ଭିତରେ ଡାଇଗୋନାଲ ସବୁବେଳେ ପରସ୍ପରକୁ 90 ଡିଗ୍ରୀରେ କଟ୍ କରନ୍ତି ଆଉ ଏଇ ଯେଉଁ 90 ଡିଗ୍ରୀ ଏଙ୍ଗଲକୁ 45 45ରେ ହିଁ କଟ୍ କରନ୍ତି। ତ ଏଇ ଯେଉଁ ଏଙ୍ଗଲଟା କ୍ରିଏଟ୍ ହେଇଛି, ଏଇଟା 90 ଡିଗ୍ରୀ, ଏଠି ତ 90 ଡିଗ୍ରୀ, ଇଏ 45 ପ୍ଲସ୍ 45। ଟିକେ ଆଡ଼ଭାନ୍ସ ଆପଣ ଯଦି ପଢ଼ିଥିବେ ଜୋମେଟ୍ରି, ବହୁତ ଆରାମସେ ବୁଝିପାରୁଥିବେ। ତ ଏଟା ବି 90 ଡିଗ୍ରୀ, ଏଟା ହେଉଛି 45 ପ୍ଲସ୍ 45 90। ତ ଅଲ୍ଟିମେଟଲି ଏଇଟା ଗୋଟେ ସ୍କୋୟାର। ଏଇ ଯେଉଁ ମୁଁ ମାର୍କ କଲି ବର୍ତ୍ତମାନ, ଏଇଟା ଗୋଟେ ସ୍କୋୟାର। ତ ୟା ପାଇଁ ଗୋଟେ ସ୍କୋୟାର ଗୋଟେ ଏକ୍ସଟ୍ରା। ତ ବର୍ତ୍ତମାନ ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ଫିଗର ଅଛି, ଏଇଟାକୁ କାହିଁକି ଆପଣ ମିସ୍ କଲେ? ଏଇଟା ଗୋଟେ ସ୍କୋୟାର ଆଉ ଏଇଟା ବି ଗୋଟେ ସ୍କୋୟାର, ଠିକ୍ ଅଛି। ତ ଟୋଟାଲ ନମ୍ବର ଅଫ୍ ସ୍କୋୟାର କେତେ ଆସିଗଲା? 20 plus 1 plus 1, total number of square 23। ଆଶା କରୁଛି ଏତିକି ସବୁ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ସ୍କୋୟାର ଏଇଟା ଆପଣ ନିଜେ କରିବେ, ଆରାମସେ କରିପାରିବେ, ଠିକ୍ ଅଛି। କାଉଣ୍ଟିଂର ପ୍ରୋସେସ୍ କହିଥିଲି, ବାସ୍। ୟା ଭିତରେ କେତେଟା ସ୍କୋୟାର ଅଛି ଆରାମସେ ଫାଇଣ୍ଡ ଆଉଟ୍ କରିପାରିବେ। Plus 1 plus 1 plus 1 plus 1। ଆଚ୍ଛା, ମୁଁ କରିଦେଉଛି, ଦେଖନ୍ତୁ। ଆମର ଯଦି 1 2 1 2 3, 3 into 2 6 plus 2 into 1 2, total ହେଇଗଲା ଆମର 8 plus 1 plus 1 plus 1 plus 1 4, ବୁଝିହେଲା? 4। ଦେନ୍ ଦେଖନ୍ତୁ, ଏଇ ଯେଉଁ ଦୁଇଟା ସ୍କୋୟାର ପାଇଁ ଆଡ୍ ହେଇଛନ୍ତି, ତ ତାଙ୍କ ପାଇଁ ନୂଆ ଗୋଟେ ସ୍କୋୟାର, ବଡ଼ ସ୍କୋୟାର ଗୋଟେ କ୍ରିଏଟ୍ ହେଇଛି, ଏଇ ସ୍କୋୟାରଟା। କ୍ଲିଅର? ଏଇ ଯେଉଁ ସ୍କୋୟାର କ୍ରିଏଟ୍ ହେଇଛି, ଏଇଟାକୁ ଆମେ ଆଡ୍ କରିବାକୁ ପଡ଼ିବ ନୂଆ ସ୍କୋୟାର ଗୋଟେ। ତ ଆନ୍ସର କେତେ ହେଇଯିବ ଆମର? 13। ଟୋଟାଲ ନମ୍ବର ଅଫ୍ ସ୍କୋୟାର କେତେ ଅଛନ୍ତି? 13। କ୍ଲିଅର? ଆଶା କରୁଛି ଏତିକି ସବୁ ବୁଝିପାରିଥିବେ। ଏଇ ଫିଗରରେ ଟୋଟାଲ ନମ୍ବର ଅଫ୍ ସ୍କୋୟାର, ସେଇ ସେମ୍ ଟାଇପ୍ର ଫିଗର। ଏଇ ଫିଗରରେ ଆପଣଙ୍କୁ ରେକ୍ଟାଙ୍ଗଲ, ସରି, କେତେବେଳେ ଆପଣଙ୍କୁ ପଚାରିଦେବ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ, ଆଉ କେତେବେଳେ ପଚାରିଦେବ ନମ୍ବର ଅଫ୍ ସ୍କୋୟାର। ତ ଏଇଟା ଆପଣ ମୁଁ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କାଉଣ୍ଟ କଲାବେଳେ ଆପଣଙ୍କୁ କହିଥିଲି ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ହେବେ ଫାଇଣ୍ଡ ଆଉଟ୍ କରନ୍ତୁ ଆଉ ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ତ୍ତମାନ ଆପଣଙ୍କୁ ପୁଣି ଥରେ ଗୋଟେ ଟାସ୍କ ଦିଆହେଇଗଲା କି ନମ୍ବର ଅଫ୍ ସ୍କୋୟାର କେତେ ଫାଇଣ୍ଡ ଆଉଟ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିବେ। ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ଫିଗରଟି ସୃଷ୍ଟି ହେଇଛି, ଏଇଟା ଗୋଟେ ସ୍କୋୟାର, ଏଇଟାକୁ ଆପଣ ଭୁଲ ଯିବେନି, ଏଇଟାକୁ ବି ଆପଣ କାଉଣ୍ଟ କରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ହଁ, rectangle, total number of rectangles କେତେ? ଟ୍ରିକ୍ କହିଥିଲି, 1 2 3 4, 1 2 and 3। କ'ଣ କହିଥିଲି? ସବୁକୁ ଆଡ଼୍ କରିଦିଅନ୍ତୁ, 1 plus 2 3 plus 3 6 plus 4 10। ଏଠି କେତେ ଆସିଗଲା ଆମର? 10। 1 plus 2 3 plus 3 6, 6, 6 into 10 କେତେ ହେଇଗଲା ଆମର? 6 ଇଣ୍ଟୁ 10 60। ତ ଟୋଟାଲ ନମ୍ବର ଅଫ୍ ରେକ୍ଟାଙ୍ଗଲ୍ସ କେତେ? 60। ଆଶା କରୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ ଫିଗର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଦେଖନ୍ତୁ, ଏହି ଫିଗରରେ ଟୋଟାଲ ନମ୍ବର ଅଫ୍ ରେକ୍ଟାଙ୍ଗଲ୍ସ କେତେ ଅଛନ୍ତି ଫାଇଣ୍ଡ ଆଉଟ୍ କରନ୍ତୁ। ଟୋଟାଲ ନମ୍ବର ଅଫ୍ ରେକ୍ଟାଙ୍ଗଲ୍ସ ଯଦି କାଉଣ୍ଟ କରିବା, ପ୍ରଥମେ ଆପଣଙ୍କ ଆପ୍ରୋଚ୍ ରହିବ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ କଲେ, ଆମ ଏଇ ଯେଉଁ ଫିଗରରେ ଟୋଟାଲ ନମ୍ବର ଅଫ୍ ରେକ୍ଟାଙ୍ଗଲ କେତେ ରହିବେ ଆମେ ଯଦି କାଉଣ୍ଟ କରିବା, ଆମେ କାଢ଼ିଥିଲେ କେତେ? 60। ବର୍ତ୍ତମାନ ଆଗକୁ ବଢ଼ୁଛି, ଦେଖନ୍ତୁ, ଏଇ ଯେଉଁ ଫିଗରଟା ସୃଷ୍ଟି ହେଲା, ରେକ୍ଟାଙ୍ଗଲର ଡାଇଗୋନାଲକୁ ଆମେ ଯେତେବେଳେ ଜଏନ୍ କରିଛନ୍ତି, ତ ଏଇ ଯେଉଁ ଗୋଟେ ନୂଆ ଫିଗର ସୃଷ୍ଟି ହେଇଛି, ଏଇ ଫିଗରରେ ଏଇଟା ଗୋଟେ ରେକ୍ଟାଙ୍ଗଲ। କ୍ଲିଅର? ଏଇଟା ଗୋଟେ ମନେ ରଖିଥିବେ, ଏଇଟା ଗୋଟେ ରେକ୍ଟାଙ୍ଗଲ। କାହିଁକି ନା ରେକ୍ଟାଙ୍ଗଲ ଇଏ ଗୋଟେ କର୍ଣ୍ଣ, ଯେହେତୁ କର୍ଣ୍ଣ ଇଏ ବାଇସେକ୍ଟ କରୁଛି ପ୍ରତ୍ୟେକ, ଏଠି 90 ଡିଗ୍ରୀକୁ ଇଏ ବାଇସେକ୍ଟ କରିଛି। ଦେଖନ୍ତୁ, ଏଇଟା ବାଇସେକ୍ଟ କରୁଛି ଏଇ 90 ଡିଗ୍ରୀକୁ, ତ ଅବଭିୟସଲି ଏଇଟା 45 ଡିଗ୍ରୀ, ଏଠି ବି ସେଇ 45 ଡିଗ୍ରୀ, ଏଇଟା ହେଇଗଲା 90 ଡିଗ୍ରୀ। ଏଠି ବି ଠିକ୍ ସେଇ ସେମ୍ ପ୍ରୋସେସ୍ରେ 45 45 90, 45 45 90, ଏଠି ବି 45 45 90। କ୍ଲିଅର? ଆଚ୍ଛା, ତ ଏଇଟା ଗୋଟେ ଅବଭିୟସଲି ଆମର କ'ଣ ହେଇଗଲା? ରେକ୍ଟାଙ୍ଗଲ। କାହିଁକିନା ଚାରିଟା କୋଣ 90 ଡିଗ୍ରୀ, ଅପୋଜିଟ୍ ସାଇଡ୍ ବି ସବୁଥିରେ ସମାନ। ତ ବର୍ତ୍ତମାନ ଦେଖନ୍ତୁ, ଆସିଗଲା କେତେ ଆମର ଏଇଟା ଗୋଟେ ରେକ୍ଟାଙ୍ଗଲ। ନେକ୍ସଟ ଯଦି ଦେଖିବା, ଏଇ ଗୋଟେ ନୂଆ ଫିଗର ଗୋଟେ ଆମ ସାମ୍ନାରେ ଆଡ୍ ହେଇଛି। ଏଇ ନୂଆ ଫିଗର ଯଦି ଆଡ୍ ହେଇଛି, ନୂଆ ଫିଗର ଆଡ୍ ହେବା ପାଇଁ ପରେ କିଛି ଆମର ନୂଆ ରେକ୍ଟାଙ୍ଗଲ ସୃଷ୍ଟି ହେଉଛି କି ନା? କିଛି ରେକ୍ଟାଙ୍ଗଲ ସୃଷ୍ଟି ହେଉନି। ହଁ, ଟ୍ରାଙ୍ଗଲ ମେ ବି ଏଠି ତିନିଟା ଟ୍ରାଙ୍ଗଲ ସୃଷ୍ଟି ହେଇଥାଇପାରେ, କିଛି ମ୍ୟାଟର ନାହିଁ।
ରେକ୍ଟାଙ୍ଗଲ ସୃଷ୍ଟି ହେଇଛି କି ନା? ତ ଆମର ଆନ୍ସର୍ କ'ଣ ହେବ? 61 should be our correct answer. ଆଶା କରୁଛି ଏତିକି ସବୁ ବୁଝିପାରିଥିବେ।